ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବୁଧବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077 ଡିସେମ୍ବର ମାସର 16 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ତୁକାରାମ ନାମରେ ଜଣେ ସନ୍ଥ ସିଦ୍ଧ ମହାତ୍ମା ଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସମସ୍ତଙ୍କୁ ସେବା ଆଦର କରୁଥିଲେ। ପ୍ରତିଦିନ ଖାଇବା ପୂର୍ବରୁ ଅନ୍ୟକୁ ଖାଇବାକୁ ଦେଇ ସେ ଖାଉଥିଲେ। ଦିନକର ଘଟଣା, ସନ୍ଥ ତୁକାରାମ ଭୋଜନ କରିବା ପାଇଁ ବସିଥାନ୍ତି। କିନ୍ତୁ ସେଦିନ ଭୋଜନ ସମୟ ପର୍ଯ୍ୟନ୍ତ କେହି ବି ଜଣେ ଭୋଜନ ନିମିତ୍ତ ଉପସ୍ଥିତ ହେଲେ ନାହିଁ। ସେ ସେହି ଚିନ୍ତାରେ ଥିଲେ। ଏହି ସମୟରେ କୁକୁରଟିଏ ସେହି ସ୍ଥାନକୁ ଆସିଲା। ତାକୁ ଦେଖି ତୁକାରାମ ଅତ୍ୟନ୍ତ ଖୁସି ହୋଇଗଲେ ଓ କହିବାକୁ ଲାଗିଲେ, ସତରେ ଆପଣ କୌଣସି ମହାତ୍ମା ଅଟନ୍ତି। ପ୍ରଭୁ ବଡ଼ ଆଗ୍ରହରେ ଆପଣଙ୍କୁ ମୋ ଘରକୁ ପଠାଇଛନ୍ତି। ଆପଣଙ୍କ ଆଗମନରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ଉଠିଲେ ଓ ଥାଳିରେ ରୁଟି ଆଣି କୁକୁରକୁ ଦେଲେ। ଥାଳିରେ ରୁଟି ବାଢ଼ି ଫେରି ଦେଖନ୍ତି ଯେ କୁକୁର ରୁଟିକୁ ମୁହଁରେ ଧରି ଦୌଡ଼ି ଚାଲିଯାଉଛି। ତୁକାରାମ ଉଚ୍ଚ ସ୍ୱରରେ ଡାକୁଛନ୍ତି, ହେ ଭଗବାନ, ଏ ଆପଣ କ'ଣ କଲେ? ଏ ରୁଟି ଶୁଖିଲା, ଘିଅ ଲଗାଯାଇ ନାହିଁ। ବିନା ଘିଅରେ କିପରି ଖାଇବେ? ବହୁତ କଷ୍ଟ ହେବ। ଟିକେ ରୁହନ୍ତୁ ମହାତ୍ମା, ମୁଁ ତହିଁରେ ଘିଅ ଲଗାଇଦେବି। ଅତିଥିଙ୍କୁ ଶୁଖିଲା ଭୋଜନ ଦେଲେ ମୋତେ ପାପ ଲାଗିବ। ଘିଅର ଗିନା ନେଇ ସେ କୁକୁର ପଛରେ ଦୌଡ଼ିଲେ। କୁକୁର ଆଗେ ଆଗେ ଚାଲିଥାଏ, ତୁକାରାମ ତାଙ୍କ ପଛରେ ଚାଲିଥାନ୍ତି। ତୁକାରାମ କହୁଥାନ୍ତି, ମହାରାଜ, ଲାଗୁଛି ଆପଣଙ୍କୁ ବହୁତ ଭୋକ ହେଉଥିଲା। କ୍ଷମା କରିବେ, ମୋର ଆସିବାରେ ଟିକେ ବିଳମ୍ବ ହୋଇଗଲା। ଶେଷରେ ତୁକାରାମ କୁକୁର ପାଖରେ ପହଞ୍ଚିଲେ। ଶୀଘ୍ର ତା ପାଟିରୁ ଶୁଖିଲା ରୁଟି ନେଇ ଘିଅ ଲଗାଇଦେଲେ ଏବଂ କହିଲେ, ଏବେ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଘିଅ ଲଗା ରୁଟି କୁକୁରଟି ଶୀଘ୍ର ଶୀଘ୍ର ଖାଇଦେଲା ଏବଂ ତୁକାରାମ ପ୍ରସନ୍ନ ଚିତ୍ତରେ ଘରକୁ ଫେରିଲେ। ଏ ଆନନ୍ଦ ଦିବ୍ୟାନନ୍ଦ ଥିଲା। ସମସ୍ତଙ୍କଠାରେ ଆତ୍ମାର ସାକ୍ଷାତକାର କରିଥିବା ଏହି ସମଦର୍ଶୀ ତୁକାରାମ ଥିଲେ ଜଣେ ଭାରତୀୟ ସନ୍ଥ ବା ସନ୍ନ୍ୟାସୀ। ଏଣୁ ଭାଗବତରେ କୁହାଯାଇଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ,